Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 1ର ସଂଖ୍ୟା ପରିଚୟ ପାଠର 8ର ପରିଚୟର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ କହିଛି? ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତରରେ ଗୋଲ ବୁଲାଅ କହିଛି। କ ନମ୍ବର କ'ଣ କହିଛି? 5ରୁ 3 ଅଧିକ ସଂଖ୍ୟାଟି କେତେ? 5ରୁ 3 ଅଧିକ ସଂଖ୍ୟାରେ ତା ମାନେ କ'ଣ କରିବା? 5 ଯୋଗ 3 କରିଦେବା। ତାହେଲେ କେଉଁ ସଂଖ୍ୟାଟି ପାଇଲେ? 8 ପାଇଲେ। 8 ଉପରେ ଗୋଲ ବୁଲେଇଦେବା। ଫେର ଖ ନମ୍ବର କ'ଣ କହିଛି? 1ରୁ 5 ଯେତେ ବେଶୀ, 8ରୁ ସେତେ କମ୍ ସଂଖ୍ୟାଟି କେତେ କହିଛି। ତାହେଲେ କିପରି କରିବା? 1ରୁ 5 ଯେତେ ବେଶୀ, ତାହେଲେ କ'ଣ କରିବା? 5ରୁ 1କୁ ବିୟୋଗ କରିଦେବା। କେତେ ପାଇଲେ? 4 ପାଇଲେ। ହେଲେ ସେ କ'ଣ କହିଛି ପ୍ରଶ୍ନ ପୁଣି? 8ରୁ ସେତେ କମ୍ କହିଛି, ତାହେଲେ 4 କମ୍ ଥିବା ଅଛି। ତାହେଲେ କ'ଣ କରିବା? 8ରୁ 4କୁ ବିୟୋଗ କରିଦେବା, ତାହେଲେ ସଂଖ୍ୟାଟି ହେବ 4। ବୁଝିଗଲ? ଦେଖ, 1ରୁ 5 ଯେତେ ବେଶୀ, ବେଶୀ ହେଲେ କ'ଣ କରିବା ଆମେ? ଏଟାକୁ 5ରୁ 1 ବିୟୋଗ କରିଦେବା, ତାହେଲେ ପାଇଗଲେ 4। ସେ ପୁଣି କ'ଣ କହିଛି? 8ରୁ ସେତେ କମ୍, ଯେଉଁ ସଂଖ୍ୟା ଆନ୍ସର୍ଟି ବାହାରିବ ସେଇ ସଂଖ୍ୟାଟି 8ରୁ ସେତେ କମ୍ ହେଇଥିବା ଦରକାର କହିଛି। ତା ଅର୍ଥ କ'ଣ କରିବା? 8 ବିୟୋଗ 4 କରିଦେଲେ ଆମେ ପାଇଯିବା ଆନ୍ସର୍ଟି 4। ବୁଝିଗଲ? ଗ ନମ୍ବର କ'ଣ କହୁଛି ଦେଖ, 4ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? 4ର ପୂର୍ବ ସଂଖ୍ୟା କିଏ ଆମେ ପାଇ ଜାଣିଛେ 3, ଓ ପର ସଂଖ୍ୟା, 4ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କହୁଛି, ପର ସଂଖ୍ୟାଟି ହେବ 4ର 5। ପୂର୍ବ ସଂଖ୍ୟା ପାଇଗଲେ 3, ପର ସଂଖ୍ୟା ପାଇଗଲେ 5। ଏହାକୁ ଯୋଗ କରିଦେବା, ମିଶାଇଲେ କହୁଛି, ତାହେଲେ 8 ପାଇଗଲେ। ତାହେଲେ ଆନ୍ସର୍ଟି ହେବ 8 ଉପରେ ଗୋଲ ବୁଲେଇଦେବା। ଘ ନମ୍ବର କ'ଣ କହିଛି? 5 ଓ 8 ମଧ୍ୟରେ କେତୋଟି ସଂଖ୍ୟା ଅଛି? କେତୋଟି ଅଛି? 5 ଓ 8 ମଧ୍ୟରେ କହିଛି, ତାହେଲେ 5 ଓ 8କୁ ନେବା ନାହିଁ। ତାହେଲେ କେଉଁ କେଉଁ ସଂଖ୍ୟା ହେବ? 6, 7। କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ଓ ନମ୍ବର କ'ଣ କହିଛି? 6ରୁ ବଡ଼ ସଂଖ୍ୟାଟି କେତେ କହିଛି। 6ରୁ ବଡ଼ ସଂଖ୍ୟାଟି କେତେ? ବ୍ରେକେଟ୍ ବନ୍ଧନୀ ଭିତରେ ଦେଇଛି ଦେଖ, ବଡ଼ ସଂଖ୍ୟାଟି ହେଲା 8। 2 ନମ୍ବର କ'ଣ କହିଛି? କୋଠରୀ ଡ୍ୟାକ୍ସରେ ଠିକ୍ ଆନ୍ସର୍ଟି ଲେଖ କହିଛି। 7ଟି ଆମ୍ବ ଯୋଗ 1ଟି ଆମ୍ବ କେତେଟି ଆମ୍ବ ହେବ? 8ଟି ଆମ୍ବ ହେବ। ଡ୍ୟାକ୍ସଟି ପିଜୁଳି ଓ 2ଟି ପିଜୁଳି ମିଶି 8ଟି ହେଉଛି। କିପରି ଜାଣିବା? 8ରୁ 2କୁ ବିୟୋଗ କରିଦେବା। 8ରୁ 2 ବିୟୋଗ କରିଦେବ, ତାହେଲେ ପାଇଯିବ, କେତେ ପାଇବ? 8ରୁ 2 ଗଲେ କେତେ ପିଲେ? 6। ଏଠାରେ ଆନ୍ସର୍ଟି ଲିଖିଦେବ 6। 6 ଯୋଗ 2 କଲେ 8 ପାଇବା। ଗ ନମ୍ବର କ'ଣ କହିଛି? 5ଟି କଲମ ଯୋଗ ଡ୍ୟାକ୍ସଟି କଲମ ସମାନ 8ଟି କଲମ। ଏହାକୁ ମଧ୍ୟ ସେପରି କରିବା, 8 ବିୟୋଗ 5 କରିନେବା। 8 ବିୟୋଗ 5 କରିନେବା, ତାହେଲେ ପାଇଯିବା ଆମେ ଆନ୍ସର୍ଟି 3। ଏଠାରେ 3 ଲେଖିଦେବା। ଘ ନମ୍ବର କ'ଣ କହିଛି? 4ଟି ଫୁଲ ଯୋଗ 4ଟି ଫୁଲ ଯୋଗ କଲେ କେତେ ପାଇବା ଆମେ? 8। ଗ ନମ୍ବର କ'ଣ କହୁଛି? 1 ଜଣ ବାଳିକା ଯୋଗ ଡ୍ୟାସ୍ ଜଣ ବାଳିକା ସମାନ 8 ଜଣ ବାଳିକା। ତାହେଲେ ଏହାକୁ ମଧ୍ୟ ସେପରି କରିବା, 8 ବିୟୋଗ 1 କରିଦେବା, ତାହେଲେ 7 ପାଇବ। ତା ଆନ୍ସର୍ଟି ଲେଖିଦେବା। 1 ଜଣ ବାଳିକା ଯୋଗ 7 ଜଣ ବାଳିକା ସମାନ 8 ଜଣ ବାଳିକା ମିଳିବ। 3 ନମ୍ବର କ'ଣ କହିଛି ଦେଖ, ଉତ୍ତର ଦିଅ, 8ର ପୂର୍ବ ସଂଖ୍ୟା ଦୁଇଟି କୁହ କହିଛି। 8ର ପୂର୍ବ ସଂଖ୍ୟା ଦୁଇଟି, ଗୋଟିଏ ହେବ 7, ଆଉ ଗୋଟିଏ ହେବ 6। 1 1 ବିୟୋଗ କରିବା ବା ତା ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିନେବା। ଖ ନମ୍ବର କ'ଣ କହିଛି? 7ର ପର ସଂଖ୍ୟାଟି କୁହ ଓ ଲେଖ କହିଛି। 7ର ପର ସଂଖ୍ୟାଟି କେତେ ହେବ? 8। ଗ ନମ୍ବର କ'ଣ କହିଛି? 6 ଓ 8ର ମଝିରେ ଥିବା ସଂଖ୍ୟାଟି କୁହ ଓ ଲେଖ କହିଛି। 6 ଓ 8ର ମଝିରେ କିଏ ଅଛି? 7। ଘ ନମ୍ବର କ'ଣ କହିଛି? 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 8 ହେବ? 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 8 ହେବ କହିଛି। 5ର ପୂର୍ବ ସମୟ ପ୍ରଥମେ ଲେଖିଦେବା। 5ର ପୂର୍ବ ସଂଖ୍ୟାଟି 4। 4ରେ ଆଉ କେତେ ମିଶାଇଲେ 8 ହେବ? ପୁଣି 4 ମିଶାଇଲେ 8 ହେବ। ଦେଖ, 4 ଯୋଗ 4 8, ତାହେଲେ ଆନ୍ସର୍ଟି ହେବ 4। ଓ ନମ୍ବର, 1 ଠାରୁ 8 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କହିଛି। 1 ଠାରୁ 8 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କହିଛି। 1 ଠାରୁ 8 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ପିଲେ? ପର୍ଯ୍ୟନ୍ତ କହିଛି, ତାହେଲେ 1ରୁ 8 ପର୍ଯ୍ୟନ୍ତ ଗଣି ନେବା। ଦେଖ, 1, 2, ଏପରି ଭାବରେ ଲେଖିବ, 3, 4, 5, 6, 7, 8। କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8।
ହେଲେ 8ଟି ସଂଖ୍ୟା ଅଛି। ତାର ଆନ୍ସର୍ଟି ହେବ 8ଟି ସଂଖ୍ୟା। 6 ନମ୍ବର, 8ଟି ପିଜୁଳିରୁ 2ଟି ପିଜୁଳି ସନ୍ତୋଷ ଖାଇଦେଲା ପରେ ଆଉ କେତୋଟି ପିଜୁଳି ରହିବ? ଏଇଟା ବିୟୋଗ ହେବ। 8ରୁ 2 ବିୟୋଗ କରିଦେବ। 8ରୁ 2 ବିୟୋଗ କଲା ପରେ ଆମେ ପାଇଯିବା ସେ ଖାଇଦେଲା, ତା ଅର୍ଥ କମିଗଲା, ହେଲେ 6ଟି ପିଜୁଳି ରହିବ। ସେଠି ବାହାରିବ। ବୁଝିଗଲା ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।